ଗଞ୍ଜାମ ସାନଖେମୁଣ୍ଡିରେ ଅଘଟଣ, ମାଡ଼ିଗଲା କାର୍, 2 କାଉଡ଼ିଆ ମୃତ। ଆସିକା ଭେଜିପୁଟ ଭେଟନଈ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। କାଉଡ଼ିଆମାନେ ଯାଉଥିବା ବେଳେ ସେମାନଙ୍କ ଉପରେ ମାଡ଼ିଗଲା କାର୍। ଏହି ଦୁର୍ଘଟଣାରେ 2 କାଉଡ଼ିଆ ପ୍ରାଣ ହରାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସତ୍ୟନାରାୟଣ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସତ୍ୟନାରାୟଣ, କିଭଳି ଭାବେ ଏହି ଦୁର୍ଘଟଣା ଘଟିଲା, କଣ ସୂଚନା ରହୁଛି ଅଧିକ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯେତେବେଳେ ମଧ୍ୟରାତ୍ର ସମୟରେ ଆସିକା ଯୋଉ ସଙ୍ଗମ ସ୍ଥଳ ରହିଛି, ସେଇ ସଙ୍ଗମ ସ୍ଥଳରୁ କାଉଁରିଆ ମାନେ ଜଳ ନେଇ ତାଙ୍କର ଯୋଉ ରହିଥିଲା, ଯୋଉ ଆସିକା ଯୋଉ ଇଏ ରହିଥିଲା, ଭେଟସିଂ ଭେଟନଇ ରାସ୍ତା ଥିଲା, ସେଇ ରାସ୍ତା ଦେଇ ସେମାନେ ଯାଉଥିଲେ। ଯାଉଥିବା ସମୟରେ ଗୋଟିଏ କାର ଦ୍ରୁତ ଗତିରେ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଯେହେତୁ ସେମାନଙ୍କର କାଉଁରିଆ ଦଳ ଯୋଉ 17-18 ଜଣ ଯାଉଥିଲେ କାଉଁରିଆ, ସେମାନେ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହେଇଛି। ଯୋଉ ଅନିତା ସ୍ୱାଇଁ ରହିଛନ୍ତି ଓ ମୁକୁନ୍ଦ ବେହେରା ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ତ ଅନ୍ୟ ଆହତ ମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ଓ କିଛି ଗୁରୁତର ଆହତଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଥିବା ଖବର ଆସୁଛି। ତେବେ କାରଟି ଏଭଳି ବେପରୁଆ ଭାବେ ଆସି ଧକ୍କା ଦେଇଥିବାର ଏଭଳି ଘଟଣା ଘଟିଥିବା ଜଣାପଡୁଛି ପ୍ରିୟଙ୍କା।
ବିଲକୁଲ ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଏଇ କାରଟି କାହାର ଏବଂ କିଏ କାରଟିକୁ ଚଲାଉଥିଲେ, ଡ୍ରାଇଭର କିଏ, ଏ ନେଇ କିଛି ଛାନଭିନ କରାଗଲାଣି କି? ପୋଲିସ ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଦେଇଛି?
ହଁ, ଦେଖନ୍ତୁ, ଯେହେତୁ ମଧ୍ୟରାତ୍ରରେ ଏଭଳି ଘଟଣା ଘଟିଥିଲା, କାରଟି ସେମାନଙ୍କୁ ଧକ୍କା ଦେଇ କାରଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଛି। ତ କାରଟିକୁ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କାରଟି କାହାର, କେଉଁ ଆଡୁ କୁଆଡେ ଯାଉଥିଲା, କଣ, ତାହା ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ପ୍ରିୟଙ୍କା।
ଡ୍ରାଇଭରକୁ କିଛି ପଚରାଉଚରା କରାଯାଇଛି କି?
ଦେଖନ୍ତୁ, ଯେହେତୁ ପୋଲିସର ତଦନ୍ତ ଚାଲିଛି, ତ ଏ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେ କାଉଁରିଆ ମାନଙ୍କର କେମିତି କଣ ସ୍ୱାସ୍ଥ୍ୟ ଅବସ୍ଥା ଇଏ କରାଯାଇ ପାରିବ, ସେ ନେଇ ଧ୍ୟାନ ଦିଆଯାଇଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ରାଇଭର କଣ, କିଏ ଡ୍ରାଇଭର ଥିଲା, କଣ ତାର ଇଏ ଥିଲା, କଣ ସେଟା ଜଣା ପଡିବ।
ଅଧିକ ସୂଚନା ପାଇଁ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର। ସତ୍ୟନାରାୟଣ ପାଢ଼ୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।